Welcome to my channel Sangeeta's Passion. ମୁଁ ସଙ୍ଗୀତା। ମୁଁ ଆଜି ଆପଣମାନଙ୍କ ସହ ଚାଉଳ କ୍ଷୀରିର ରେସିପି ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା ଚାଉଳ କ୍ଷୀରିର ରେସିପି, ଯେଉଁଟାକି ବହୁତ ଇଜି ୱେରେ ଆମେ ଘରେ ବନେଇ ପାରିବା। ମୁଁ ଏହା ପାଇଁ 1 କପ୍ ଚାଉଳ ନେଇଛି, ଯେଉଁଟାକି ଗୋଟେ ଘଣ୍ଟା ଆଗରୁ ମୁଁ ଭିଜେଇକି ଭଲ ଭାବରେ ତାକୁ ଧୋଇକି ରଖିଦେଇଛି। ପ୍ରେସର କୁକର୍ରେ ଏବେ ଆମେ ସେଇ ଚାଉଳକୁ ଦେଇଦେବା। 1 କପ୍ ଚାଉଳରେ ମୁଁ 3 କପ୍ ପାଣି ନେଉଛି ଏଠି, କାରଣ ଅରୁଆ ଚାଉଳ ଯେହେତୁ ଏଠି ତଳେ ଲାଗିଯିବାର ସମ୍ଭାବନା ଥାଏ। ମୁଁ ଏଠି ଅରୁଆ ଚାଉଳ ନେଇଛି, ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। 1/4 ଟି ସ୍ପୁନ୍ ଲୁଣ ନେଇଛି ମୁଁ। ଏହାପରେ ପ୍ରେସର କୁକରକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବା ଏବଂ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏହାପରେ ଗୋଟିଏ ହାଣ୍ଡି ନେବା ଏବଂ ସେଥିରେ 1 ଚାମଚ ଘିଅ ମୁଁ ଦେଉଛି। ମୁଁ କାଜୁ, କିସମିସ୍ ଏବଂ ଆଲମଣ୍ଡ ନେଇଛି। ଆଲମଣ୍ଡ ଗାର୍ନିସିଂ କରିବା ପାଇଁ ନେଇଛି। ଘିଅ ଗରମ ହେଇଗଲା ପରେ ସେଥିରେ କିଛି କାଜୁ ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଇଟା ଆପଣମାନଙ୍କ ପାଇଁ ପୁରା ଅପସନାଲ୍, ଆପଣମାନେ ଚାହିଁଲେ ୟାକୁ ନେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। କିସମିସକୁ ମୁଁ କାଢ଼ି ଦେଉଛି, କାରଣ ଏହା ଭଲ ଭାବରେ ଭାଜି ହେଇଗଲା। ତାପରେ ଆମେ ସେଥିରେ କିଛି ଗୋଟା ମସଲା ଦେବା। ମୁଁ 2ଟି ଲବଙ୍ଗ, 3ଟି ଗୋଲମରିଚ ଏବଂ ଛୋଟ ଖଣ୍ଡେ ଡାଳଚିନି ନେଇଛି। ଏହାପରେ ସେଥିରେ 2 ଚାମଚ ଚିନି ଦେଇ ମୁଁ କାରାମେଲ୍ କରେଇଛି, ଯେଉଁଥିପାଇଁ କି କ୍ଷୀରିର କଲର୍ ବହୁତ ଭଲ ଆସିବ ଆଉ ଆଖିକୁ ବି ବହୁତ ସୁନ୍ଦର ଦେଖାଯିବ। ତେବେ ଦେଖନ୍ତୁ, ଚିନି ଦେଇଦେଲା ପରେ କଲର୍ କେମିତି ବାହାରୁଛି। ଏବେ ଏହି ସମୟରେ ଆମେ ପାଣି ଦେଇଦେବା। ମୁଁ ଏଠି ହାଫ୍ କଟୋରୀ ପାଣି ନେଉଛି। ତାପରେ ଏଠି ମୁଁ ହାଫ୍ ଲିଟର କ୍ଷୀର ୟୁଜ୍ କରିଛି 1 କପ୍ ଚାଉଳର କ୍ଷୀରି ପାଇଁ। ତେବେ କ୍ଷୀରକୁ ଦେଇସାରିବା ପରେ ଆମେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବଂ ବାରମ୍ବାର ସେଥିରେ ସେ ଚାମଚକୁ ଆମେ କ୍ଷୀର ଦେହରେ ଚଲାଉଥିବା ବାରମ୍ବାର, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଥାଏ। ୟା ଭିତରେ ଆମର ପ୍ରେସର କୁକରର ସିଟି ପଳେଇ ଆସିଛି 3ଟି। ଚାଉଳକୁ ମୁଁ ଏବେ ମିକ୍ସଚର ଜାର୍କୁ ଟ୍ରାନ୍ସଫର୍ କରିନେବି, ଯେଉଁଟାକି ପୁରା ଥଣ୍ଡା କରିକି ଆପଣ କରିବେ, ନହେଲେ ନାହିଁ ମିକ୍ସଚରର ଜାର୍ ବହୁତ ଜଲ୍ଦି ଖରାପ ହେଇଯିବାର ସମ୍ଭାବନା ଥାଏ। ତେଣୁ ପ୍ରଥମେ ଥଣ୍ଡା କରନ୍ତୁ। ଦେଖନ୍ତୁ, ଏବେ ହେଇଗଲା ଆମର ଚାଉଳ ପୁରା ରେଡ଼ି। ମୁଁ ଏବେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ପୁରା ପ୍ଲେନ୍ କରିବେନି କି ପୁରା ଗୋଟା ରଖିବେନି। କ୍ଷୀର ଆମର ଫୁଟିଗଲାଣି। ତେଣୁ ଏବେ ଏଇ ଚାଉଳକୁ ସେଇ ହାଣ୍ଡି ଭିତରେ ଦେଇଦେବା ଏବଂ ଚାମଚରେ ବାରମ୍ବାର ୟାକୁ ଏମିତି ହଲାଉଥିବା, କାରଣ ତଳୁ ଲାଗିଯିବାର ସମ୍ଭାବନା ଥାଏ ନା, ସେଥିପାଇଁ ବାରମ୍ବାର ବାରମ୍ବାର ଚାମଚ ଏମିତି ବୁଲେଇବା ଦ୍ୱାରା କ୍ଷୀରି ତଳେ ଜମା ବି ଲାଗିବନି। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଦେଖନ୍ତୁ, ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଏବଂ କିସମିସକୁ ଆଡ଼୍ କରିବା। କାଜୁ ଏବଂ କିସମିସ ଦେଇଦେବା ଏଇଭଳି। ତାପରେ ପୁଣି ଚାମଚକୁ ଆମେ ଏମିତି ବାରମ୍ବାର ବାରମ୍ବାର କରୁଥିବା। ଏହାପରେ ମୁଁ ପ୍ରେସର କୁକରରେ ହାଫ୍ କପ୍ ପାଣି ନେଉଛି, ଯେଉଁଥିରେ କି ମୁଁ ଅମୁଲ ଗୋଳେଇବି। ଏଠି ମୁଁ 2.5 ଚାମଚ ଅମୁଲ ନେଇଛି। ପାଣି ଏବେ ଗରମ ହେଇ ଆସିଲାଣି, ସେଥିରେ ଆମେ ଅମୁଲକୁ ଗୋଳେଇ ଦେବା ଏବେ ଭଲ ଭାବରେ। ଅମୁଲ ଗୋଳିଲା ବେଳେ ଧ୍ୟାନ ରଖୁଥିବେ ସେଥିରେ ଯେମିତି ବିଲକୁଲ ବି ଲମ୍ପସ୍ ରହିବନି। ଭଲ ଭାବରେ ପ୍ଲେନ୍ କରିକି ଗୋଳେଇ ଦେବେ। ଅମୁଲକୁ ଗୋଳେଇ ସାରିବା ପରେ ଆମେ ଏବେ କ୍ଷୀରି ଉପରେ ତାକୁ ଦେଇଦେବା। ମୁଁ ଏଠି ମିଲ୍କ ମେଡ଼୍ ନେଇନି, ଆପଣମାନେ ଚାହିଁଲେ ମିଲ୍କ ମେଡ଼୍ ନେଇପାରିବେ, ଏଇଟା ଆପଣମାନଙ୍କ ପାଇଁ ପୁରା ଅପସନାଲ୍। ତେବେ ଏଥିରେ ଆମେ ଚାଲନ୍ତୁ ଚିନି ଦେବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ମିଠା, ବେଶୀ ମିଠା, ଆପଣ ଆପଣମାନଙ୍କ ହିସାବରେ ଚିନି ଦେଇପାରିବେ। ମୁଁ ଏଠି 7ରୁ 8 ଚାମଚ ଚିନି ଦେଇଛି।
କ୍ଷୀରି ଟିକେ ମିଠା ହେଲେ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ତା'ର କନସିଷ୍ଟେନ୍ସି କିଭଳି ଅଛି। ଏଇଭଳି କ୍ଷୀରି ହେବା ଦରକାର, କାରଣ ପୁରା ପତଳା ନୁହେଁ, ବେଶୀ ମୋଟା ବି ନୁହେଁ, ମିଡ଼ିୟମରେ ରହିବା ଦରକାର, କାରଣ କ୍ଷୀରି ଥଣ୍ଡା ହେଇଗଲା ପରେ ପୁଣି ତାହା ବସିଯାଏ। ଏବେ ଲାଷ୍ଟକୁ ମୁଁ ଏଥିରେ ଦୁଇଟି ଗୁଜୁରାତିକୁ ଛେଚିକି ତା'ର ପାଉଡ଼ର ବନେଇକି ନେଇଯାଉଛି, କାରଣ ଗୁଜୁରାତି ପକାଇବା ଦ୍ୱାରା କ୍ଷୀରିର ଟେଷ୍ଟ ଆଉ ଫ୍ଲେଭର୍ ଦୁଇଟା ଯାକ ବହୁତ ବଢ଼ିଯାଇଥାଏ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଆମର କ୍ଷୀରି ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ସର୍ଭ କରୁଛି, ଆପଣମାନଙ୍କୁ ଦେଖାଉଛି। କ୍ଷୀରିକୁ ଥଣ୍ଡା କରିକି ଫ୍ରିଜରେ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିଦିଅନ୍ତୁ। ତାପରେ ଆପଣ ଆଣିକି କ୍ଷୀରିକୁ ଖାଆନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ତେବେ ରେଡ଼ି ହେଇଯାଆନ୍ତୁ ବହୁତ କମ୍ ସମୟରେ ଆଉ ଇଜି ୱେରେ ଘରେ କ୍ଷୀରି ବନେଇବା ପାଇଁ ଏବଂ ଏହାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ମଧ୍ୟ ଆପଣ ଯାଇ କମେଣ୍ଟ ମୋତେ କରିପାରିବେ।